ସଡ଼କ ଦୁର୍ଘଟଣାରେ ଚାଲିଗଲା ଟିଭି ଷ୍ଟାର ଅମନ ଜୟସ୍ୱାଲଙ୍କ ଜୀବନ। ହିନ୍ଦୀ ସିରିଏଲ ଅଭିନେତା ଅମନ ଜୟସ୍ୱାଲଙ୍କର ଏଭଳି ଅକାଳରେ ବିୟୋଗ ହୋଇଛି। ସେ ଧରତୀ ପୁତ୍ର ନନ୍ଦିନୀ ନାମକ ଏକ ଧାରାବାହିକରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଅମନ ଅଡିସନ ପାଇଁ ଆସୁଥିବା ବେଳେ ଯୋଗେଶ୍ୱରୀ ଜାତୀୟ ରାଜପଥରେ ତାଙ୍କ ବାଇକ୍ ଏକ ଟ୍ରକକୁ ଧକ୍କା ଦେଇଥିଲା। ଫଳରେ ଦୁର୍ଘଟଣା ପରେ ତାଙ୍କୁ ମୁମ୍ବାଇର କାମା ହସ୍ପିଟାଲକୁ ନିଆଯାଇଥିଲା। ହେଲେ ଡାକ୍ତରଖାନାରେ ପହଞ୍ଚିବା ମାତ୍ର ଅଧା ଘଣ୍ଟା ପରେ ଅଭିନେତାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ବନ୍ଧୁ ଅବିନାଶ ମିଶ୍ର କହିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 22 ବର୍ଷ ବୟସ ହୋଇଥିଲା। ତେବେ ଧରତୀ ପୁତ୍ର ନନ୍ଦିନୀ ଧାରାବାହିକର ଲେଖକ ଧୀରଜ ମିଶ୍ର ଜାତୀୟ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଏଥିସହିତ ସେ ସୋସିଆଲ ମିଡିଆରେ ଅମନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସୂଚନା ରହିଛି, ଅମନ ଜୟସ୍ୱାଲ ଉତ୍ତରପ୍ରଦେଶର ବାଲିଆରେ ତାଙ୍କ ଘର। ସେ ଧରତୀ ପୁତ୍ର ନନ୍ଦିନୀ ଧାରାବାହିକରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ସେ ସୋନି ଟିଭି ଶୋ ପୁଣ୍ୟ ଶ୍ଲୋକ ଅହିଲ୍ୟାବାଇରେ ଯଶୱନ୍ତ ରାଓ ଓ ଫାନ୍ସେ ଭୂମିକାରେ ମଧ୍ୟ ଅଭିନୟ କରିଥିଲେ। ଏହି ଧାରାବାହିକଟି 2021 ଜାନୁଆରୀରୁ ଆରମ୍ଭ ହୋଇ 2023 ଅକ୍ଟୋବର ପର୍ଯ୍ୟନ୍ତ ଚାଲିଥିଲା। ପ୍ରଥମେ ଏକ ମଡେଲରୁ କ୍ୟାରିୟର ଆରମ୍ଭ କରିଥିବା ଅମନ ହିନ୍ଦୀ ସିରିଏଲରେ ଅଭିନୟ ଜାରି ରଖିଥିଲେ। ତେବେ ରବି ଦୁବେ ଏବଂ ସରଗୁନ ମେହତାଙ୍କର ଉଦାରିଆରେ ଅଭିନୟ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।